ତା ଏବେ ଫୁଲ ପୁରା ସଂଗ୍ରହ କରିସାରିଲାଣି। କ'ଣ କ'ଣ ଫୁଲ ଆଣିକି ଆସିଛି ଦେଖିବା। କ'ଣ କ'ଣ ଫୁଲ ନେଇକି ଆସିଛୁ ଅଙ୍କିତା? ସେଟା କ'ଣ?
ମନ୍ଦାର ଫୁଲ।
ମନ୍ଦାର ଫୁଲ ଆଉ ଗଇସ ଫୁଲ ଆଣିଛୁ?
ଗଇସ ଫୁଲ ଆଣିନି
ଏବେ ତୋଳିବା ପାଇଁ ଯିବୁ। ଚାଲ, କୋଉଠି ଅଛି ଗଇସ ଫୁଲ ଦେଖିବା ଚାଲନ୍ତୁ। ଅଙ୍କିତା ଆମର ତୋଳିବ ଏବେ ଗଇସ ଫୁଲ। ବହୁତ ସୁନ୍ଦର ଭାବରେ ଫୁଲ ଚାଙ୍ଗୁଡ଼ିରେ ସଜେଇକି ରଖିଛି ଫୁଲ। ବହୁତ ପ୍ରକାର ଫୁଲ ନେଇକି ଆସିଛି ଅଙ୍କିତା। ଆମେ ଆଜି ମନ୍ଦିର ଯିବୁ ସମସ୍ତେ ମିଶିକି। ବେଲପତ୍ର ଏତିକି ଆଣିଛି।
ଗୋଟେ ଖଣ୍ଡି ଦେବା ପରେ।
ଏବେ ଅଙ୍କିତା ଆମର ଗଇସ ଫୁଲ ଆଣିବା ପାଇଁ ଯାଉଛି। କେତେ ଦୂରରେ ଅଛି ଗଇସ ଫୁଲ, ସିଏ ଯାଉଛି ଆଣିବା ପାଇଁ। ଏଇଠି ଗଇସ ଫୁଲ। ଏଇଟା ଗଇସ ଫୁଲ। ଏ ଫୁଲଟା ମାନେ ଶିବଙ୍କ ମଥାରେ ଲାଗିବ। ଏଇଟା ଶିବଙ୍କର ପ୍ରିୟ ଫୁଲ ନା? ଆହୁରି କୁଆଡ଼େ ଅଛି? ଏଇ ଯା, ଆହୁରି ଛାଡ଼ିକି ଗଲୁ। ଏଇଟା ବି ନେଇଯା। ହେଁ, ହବ ତାହେଲେ। ଆହୁରି ଅଛି କି ସେପଟେ? ଆରେ, ଏଇଠି ଗୋଟେ ବିଲେଇ ବି ତ ଅଛି। ସେ ଅଙ୍କିତାକୁ ଦେଖିକି ପୁରା ଡରିକି ଦୌଡ଼ୁଛି। ଦୌଡ଼ିଲା। କୋଉଠି ଦେଖିବା? ଆମର ଯୋଉଠି କୁଆଁର ପୂର୍ଣ୍ଣିମା ହୁଏ, ସେ ଚଉରା ପାଖରେ ଥିଲା। ସେ ପାଇଲା ଗୋଟେ ମାତ୍ର ଗଇସ ଫୁଲ ଏଇଠି ଅଛି।
ଆମର ସେଇ ବାଡ଼ିରେ ବହୁତ ଗଇସ ଫୁଲ ହୁଏ, କିନ୍ତୁ ଏ ବର୍ଷ ତ ସେ ବାଡ଼ିକୁ ହେରା ହେଇନି। ଏଇଟା ଗୋଟେ ଗଇସ ଫୁଲ।
ଏଇ ତ ବଢ଼ିଆ ମଝିରେ ମଝିରେ ଅଛି। ଆଉ ଆହୁରି କୋଉଠି ବି ଥିବ, ଖୋଜିବା।
କୋଉଠି ଏଇ ପାଖରେ ଗୋଟେ ଗଛ ଥିଲା, ମୁଁ କାଲି ଦେଖିଥିଲି, ଆଜି ଆଉ ଦେଖିପାରୁନି।
ଫୁଲ ପାଇଲା ଅଙ୍କିତା, ଦେଖିବା।
ମାତ୍ର ଏତିକି ଗଇସ ଫୁଲ ମିଳିଲା। ଏତିକି ଯାଇକି ଆଜି ଶିବଙ୍କ ମଥାରେ ଚଢ଼େଇଦେବା। ମୁଁ ଏବେ ଫୁଲ ତୋଳି ସାରିଲି। ଏବେ ମୁଁ ଯାଉଛି ଗାଧେଇବି, ରେଡ଼ି ହେବି, ତାପରେ ମନ୍ଦିର ଯିବା। ବାଏ।